ମାଗିଲେ ମିଳେନି, କାମ କଲେ ହିଁ ସହାୟତା ମିଳିଥାଏ। ସବୁବେଳେ ଧର୍ମର ବିଜୟ ହୁଏ ଆଉ ସବୁ ଧର୍ମକୁ ସମ୍ମାନ କରେ। ଓଡ଼ିଶା ଗସ୍ତରେ ଆସି ପୁରୀ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ଦର୍ଶନ ପରେ ଏହା କହିଛନ୍ତି ଭାରତୀୟ ସ୍ଥଳସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ପରିବାର ପାଇଁ କିଛି ମାଗିନି, ମାଗିଲେ କିଛି ମିଳେ ନାହିଁ ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ଯାଇ ପରିବାର ସହ ସେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଜି ପ୍ରଥମେ ତାଳବଣିଆ ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ରାୱତ। ଏହାପରେ ସେ ପୁରୀସ୍ଥିତ ରାଜଭବନକୁ ଯାଇଥିଲେ। ପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେହିପରି ପୁରୀ ଦର୍ଶନ ପରେ କୋଣାର୍କ ମନ୍ଦିର ପରିଦର୍ଶନ କରିଛନ୍ତି ସ୍ଥଳ ସେନାଧ୍ୟକ୍ଷ ବିପିନ ରାୱତ। କୋଣାର୍କରେ ପହଞ୍ଚିବା ପରେ ସ୍ଥାନୀୟ ପ୍ରଶାସନ, ପର୍ଯ୍ୟଟନ ଏବଂ ଏନ୍ଏସି କର୍ତ୍ତୃପକ୍ଷ ସ୍ଥଳ ସେନାଧ୍ୟକ୍ଷ ବିପିନ ରାୱତଙ୍କୁ ସ୍ୱାଗତ କରିଥିଲେ। 30 ମିନିଟ୍ ଧରି କୋଣାର୍କ ମନ୍ଦିର ବୁଲି ଦେଖିଥିଲେ ସ୍ଥଳ ସେନାଧ୍ୟକ୍ଷ ବିପିନ ରାୱତ। ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀ କୋଣାର୍କ ମନ୍ଦିରର ପୃଷ୍ଠଭୂମି ସମ୍ପର୍କରେ ସ୍ଥଳ ସେନାଧ୍ୟକ୍ଷଙ୍କୁ ଅବଗତ କରାଇଥିଲେ।
इतना नज़दीक आए हैं गोपालपुर, तो जगन्नाथ जी का दर्शन भी करना चाहिए। जगन्नाथ जी का दर्शन करने के लिए हम सिर्फ उनका आशीर्वाद देने आए हैं, अपने लिए, अपने परिवार के लिए और अपनी पूरी फौज के लिए। हम यही चाहते हैं कि सुख शांति बने रहे। हमारे फौज के जितने भी जवान हैं, जितने भी उनके परिवार हैं, सब सुखी रहें, सबका जो सेहत है वो ठीक रहे और सब अपने जोश और होश के साथ अपनी कार्रवाई करते रहें। यही विनती मैं करने आया हूँ। जब भी कोई मंदिर में आते हैं हम लोग, तो हम यही कहते हैं कि धर्म की विजय हो और अधर्म का नाश हो। और यही मैं भगवान जगन्नाथ के पास।